ଟି20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ସବୁଥିରେ ଫ୍ଲପ୍ ମାରିଥିଲା ଟିମ୍ ଇଣ୍ଡିଆ। 111 ରନ୍ର ଟାର୍ଗେଟକୁ ପିଛା କରି ସହଜ ବିଜୟ ହାସଲ କରିଛି କିୱି ଟିମ୍। ଭାରତକୁ 8 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ ମାତ୍ର 110 ରନ୍ କରିଥିଲା ଭାରତ। ଓପନର ଫେଲ୍ ମାରିଥିବା ବେଳେ ନିରାଶ କଲେ ମିଡିଲ୍ ଅର୍ଡର। ଓପନର ଇଶାନ କିଷାନ 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଲୋକେଶ ରାହୁଲ 18 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ରୋହିତ ଶର୍ମା 14 ରନ୍, ବିରାଟ କୋହଲି 9 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 23 ରନ୍ ଓ ରିଷଭ ପନ୍ତ 12 ରନ୍ କରି ଆଉଟ୍ ହୋଇଥିଲେ। 111 ରନ୍କୁ ପିଛା କରି 2 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା ନ୍ୟୁଜିଲାଣ୍ଡ। ତେବେ ଟେରି ମିଚେଲ ସର୍ବାଧିକ 49 ରନ୍ କରିଥିବା ବେଳେ ଅଧିନାୟକ ୱିଲିୟମସନ୍ 33 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପରାଜୟ ପରେ ଭାରତର ସେମିଫାଇନାଲ ଆଶା ମଉଳିବାରେ ଲାଗିଛି।